ବନ୍ଧୁ ହେବ ତ ଏମିତି। ବନ୍ଧୁତ୍ୱ ଉପରେ ଆଧାରିତ ସୁନ୍ଦର କାହାଣୀଟିଏ। ଦୁଇ ବନ୍ଧୁ ଥିଲେ, ଡାମନ ଓ ପିଥିଆସ୍। ସେମାନଙ୍କ ମଧ୍ୟରେ ଅଭେଦ୍ୟ ବନ୍ଧୁତା ଥିଲା। କୌଣସି କାରଣରୁ ତତ୍କାଳୀନ ଗ୍ରୀକର ଶାସକ ଡାଇନୋସିଆସ୍ ଡାମନକୁ ଫାଶୀ ଦଣ୍ଡରେ ଦଣ୍ଡିତ କଲେ। ପ୍ରାଣଦଣ୍ଡରେ ଦଣ୍ଡିତ ଆସାମୀକୁ ଥରେ ପଚରାଯାଏ, ତୁମର ଶେଷ ଇଚ୍ଛା କ'ଣ? ଡାମନକୁ ମଧ୍ୟ ତାହା ପଚରାଗଲା। ଡାମନ ତାର ଉତ୍ତରରେ କହିଲେ, ମୋତେ ଗୋଟିଏ ସପ୍ତାହ ସମୟ ଦିଅନ୍ତୁ ମହାଶୟ। ଏଠାରୁ ମୋ ଗାଁ ବହୁ ଦୂରରେ ଓ ମୋ ପରିବାର ମଧ୍ୟ ସେଠାରେ ରହୁଛନ୍ତି। ମୁଁ ସେମାନଙ୍କୁ ଥରଟିଏ ଦେଖା କରି ସେମାନଙ୍କ ପାଇଁ ଚଳିବାର କିଛି ବ୍ୟବସ୍ଥା କରି ମୋ ଜ୍ଞାତି କୁଟୁମ୍ବଙ୍କ ଠାରୁ ଶେଷ ବିଦାୟ ନେଇ ପୁଣି ଫେରିଆସନ୍ତି। ସେମାନେ ମଧ୍ୟ ଜାଣିପାରିବେ ନାହିଁ ମୁଁ ରାଜଦଣ୍ଡରେ ଦଣ୍ଡିତ ହୋଇ ମୃତ୍ୟୁବରଣ କରିଛି। ରାଜା ଡାଇନୋସିଆସ୍ ହସିଲେ, ମୋତେ ଅବୋଧ ଶିଶୁ ମନେ କରିଛ? ତମେ ଥରେ ଚାଲିଗଲେ ପୁଣି ଫେରିଆସିବ? ଅସମ୍ଭବ। ଆପଣ ବିଶ୍ୱାସ କରନ୍ତୁ, ମୁଁ ନିଶ୍ଚୟ ଫେରିଆସିବି। ଠିକ୍ ଅଛି, ତୁମେ ଯଦି ତୁମର ଜଣେ ପ୍ରତିନିଧି ରଖିଦେଇ ଯାଇପାରିବ, ତୁମର ବିକଳ୍ପ, ଯିଏ ନିଜେ ପ୍ରସ୍ତୁତ ରହିବ, ଯିଏ ଯଦି ତୁମେ ଫେରି ନ ଆସ ନିର୍ଦ୍ଦିଷ୍ଟ ଦିନରେ ସେଇ ବ୍ୟକ୍ତି ଜଣଙ୍କ ଫାଶୀ ପାଇବ, ତେବେ ତୁମେ ଯାଇପାରିବ। କିଏ ସେଇ ବନ୍ଧୁ ଅଛ? ସେ ସମାବେଶ ମଧ୍ୟରେ ପିଥିଆସ୍ ଠିଆ ହୋଇଥିଲେ। ଠିଆ ହୋଇ କହିଲେ, ମୁଁ ସେଇ ବନ୍ଧୁ ଅଛି। ଡାମନ ସ୍ଥାନରେ ମୁଁ ରହିବାକୁ ଚାହୁଁଛି, ପ୍ରସ୍ତୁତ। ପିଥିଆସ୍ ବନ୍ଦିଶାଳାରେ ରହିଲେ ଓ ଡାମନ ଚାଲିଗଲା ତାର ଗାଁକୁ। 7 ଦିନ ପରେ ଡାମନକୁ ଫାଶୀ ଦଣ୍ଡ ଦିଆଯିବା କଥା। ଷଷ୍ଠ ଦିବସ ବିତିଗଲାଣି ଏବଂ ରାଜା ଡାଇନୋସିଆସ୍ ଦେଖୁଛନ୍ତି ଡାମନ ଫେରି ନାହିଁ। ପିଥିଆସ୍ କାନ୍ଦୁଛନ୍ତି। ପିଥିଆସକୁ ବଧଭୂମିକୁ ନିଆଗଲା। ରାଜା କହିଲେ, ଏତେବେଳେ ତୁମେ ବୁଝୁଛ, ତୁମର ଜୀବନ ପାଇଁ କାନ୍ଦୁଛ। ମୂଳରୁ ତୁମର ବୁଝିବାର ଥିଲା, ଥରେ ବନ୍ଦୀମୁକ୍ତ ହେବା ପରେ ପ୍ରାଣଦଣ୍ଡରେ ଦଣ୍ଡିତ ଆସାମୀ ଆଉ ଫେରିପାରିବ ନାହିଁ। ପିଥିଆସ୍ କହିଲେ, ମହାରାଜ, ଆପଣ ଭୁଲ ବୁଝୁଛନ୍ତି। ମୋର ଅଶ୍ରୁଧାରା ଭଗବାନଙ୍କ ପାଖରେ କୃତଜ୍ଞତାର ଅଶ୍ରୁଧାରା କି ମୁଁ ମୋର ବନ୍ଧୁ ପାଇଁ ଆଜି ମୋ ଜୀବନ ଦେଉଛି। ମୋ ଜୀବନ ଦାନ ଦ୍ୱାରା ତା ଜୀବନ ସୁରକ୍ଷିତ ରହିବ, ଏହା ପାଇଁ ମୁଁ କାନ୍ଦୁଛି। ସତରେ ଈଶ୍ୱର କେଡ଼େ ମହାନ, ମୋ ପ୍ରାର୍ଥନା ଶୁଣିଲେ। ରାଜା ଆଶ୍ଚର୍ଯ୍ୟ ହୋଇଗଲେ। ଠିକ୍ ବଧଭୂମିକୁ ପିଥିଆସଙ୍କୁ ନିଆଯାଉଛି। ହଠାତ୍ ଦୂରରୁ ଦେଖାଗଲା ଜଣେ ଦୌଡ଼ି ଦୌଡ଼ି ଚିତ୍କାର କରି ଆସୁଛି, ବନ୍ଦ କର, ବନ୍ଦ କର, ଏ ଦଣ୍ଡ ବନ୍ଦ କର। ଆସି ପହଞ୍ଚିଗଲା। ଆଉ କେହି ନୁହେଁ, ସେ ଥିଲା ଡାମନ। ଡାମନ ଓ ପିଥିଆସ ପରସ୍ପରକୁ ଆଲିଙ୍ଗନ କରି କାନ୍ଦିବାକୁ ଲାଗିଲେ। ଡାମନ କାନ୍ଦି କାନ୍ଦି କହିଲା, ହେ ଈଶ୍ୱର, ତୁମେ କେତେ ମହାନ। ଗୋଟିଏ ମିନିଟର ବିଳମ୍ବ ହୋଇଥିଲେ ଆଜି ମୋର ପ୍ରିୟ ବନ୍ଧୁର ଜୀବନ ଚାଲିଯାଇଥାନ୍ତା। ଏ ଦୃଶ୍ୟ ଦେଖି ରାଜା ମଧ୍ୟ ଅଭିଭୂତ ହୋଇଗଲେ। ସେ ମଧ୍ୟ ଅଶ୍ରୁପାତ କରି କହିଲେ, ହେ ଦୁଇ ବନ୍ଧୁ, ଆଜି ମୋତେ ତୃତୀୟ ବନ୍ଧୁ ରୂପେ ଗ୍ରହଣ କର। ସେତେବେଳେ ସେ ବନ୍ଧୁତ୍ୱର ମୂଲ୍ୟ ଏତେ ଥିଲା। ବର୍ତ୍ତମାନ ସମୟ ବଦଳିଛି, ବନ୍ଧୁତ୍ୱର ପରିଭାଷା ମଧ୍ୟ ବଦଳି ଯାଇଛି। ହ୍ୟାଲୋ, ହାଏ, ବାଏରେ ବନ୍ଧୁତ୍ୱ ସୀମିତ। ତଥାପି ଆମ ହୃଦୟ ସିନ୍ଦୁକରେ ବନ୍ଦ ହୋଇ ବନ୍ଧୁ ପ୍ରତି ରହିଥିବା ଅଜସ୍ର ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ସାହାଯ୍ୟ, ସହାନୁଭୂତି, ସମବେଦନା ଆମ ଅଜାଣତରେ କେଉଁଠି ନା କେଉଁଠି ବାହାରକୁ ଆସିଯାଏ।